ଆଇପିଏଲ ୨୦୨୪ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ରବିବାର ଏକ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କେକେଆର୍ ୧ ରନ୍ରେ ଏକ ରୋମାଞ୍ଚକର ବିଜୟ ପଞ୍ଜିକରଣ କରିଥିଲା। ମୁକାବିଲା ବ୍ୟତୀତ ବିରାଟ କୋହଲିଙ୍କ ନୋ-ବଲ ବିବାଦ କାରଣରୁ ଏହି ମ୍ୟାଚ୍ ମଧ୍ୟ ଚର୍ଚ୍ଚାରେ ଅଛି। ମ୍ୟାଚ୍ ସମୟରେ କ୍ରୋଧ କରିବା କାରଣରୁ ବିସିସିଆଇ ତାଙ୍କୁ ଆଚରଣ ବିଧି ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ କରିଛି। ଏହି କାରଣରୁ କୋହଲିଙ୍କୁ ତାଙ୍କ ମ୍ୟାଚ୍ ଫି'ର ୫୦% ଜୋରିମାନା କରାଯାଇଛି। କେକେଆର୍ ୨୨୨ ରନ୍ର ଏକ ବଡ଼ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ବିରାଟ କୋହଲି ଓପନିଂ ବେଳେ ୭ ବଲରେ ୧୮ ରନ୍ ସଂଗ୍ରହ କରିଥିଲେ। ତୃତୀୟ ଓଭରରେ ହର୍ଷିତ ରାଣା ବୋଲିଂ କରୁଥିଲେ, କିନ୍ତୁ ସେ ଓଭରର ପ୍ରଥମ ବଲରେ ଫୁଲ ଟସ୍ ବୋଲିଂ କରିଥିଲେ। ହେଲେ କୋହଲି ନୋ-ବଲ ବୋଲି ଭାବି ଆଗକୁ ଖେଳିଥିଲେ, କିନ୍ତୁ କ୍ୟାଚ୍ ଆଉଟ୍ ହୋଇଥିଲେ। କୋହଲି ତୁରନ୍ତ ଡିଆର୍‌ଏସ୍ ଅପିଲ କରିଥିଲେ, କିନ୍ତୁ ଯେତେବେଳେ ଗ୍ରାଫିକ୍ସରେ ଦେଖାଗଲା, ବଲର ଉଚ୍ଚତା ନୋ-ବଲ ଲାଇନ ତଳେ ଥିଲା। ଏସବୁ ଦେଖି କୋହଲି ପଡ଼ିଆରେ ଉପସ୍ଥିତ ଅମ୍ପାୟାରଙ୍କ ସହ ଅନେକ ଯୁକ୍ତିତର୍କ କରିଥିଲେ। ରାଗିକି ପାଭିଲିୟନକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।